ରୋହିତ ପୂଜାରୀ ମନ୍ତ୍ରିମଣ୍ଡଳରୁ ଆଉଟ୍, ଆଗକୁ ଇନ୍ ହେବେ କିଏ? ପଶ୍ଚିମ ଓଡ଼ିଶାରେ ଜଣେ ଟାଣୁଆ ନେତା ହୋଇପାରନ୍ତି ମନ୍ତ୍ରୀ। ଚର୍ଚ୍ଚାରେ ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆ ଓ ଦେବେଶ ଆଚାର୍ଯ୍ୟଙ୍କ ନାଁ। ଏପଟେ ଅତନୁ ସବ୍ୟସାଚୀ ନାୟକଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି।
ମନ୍ତ୍ରିମଣ୍ଡଳରୁ ରୋହିତ ପୂଜାରୀ ବାଦ୍ ପଡ଼ିବା ପରେ ତାଙ୍କ ସ୍ଥାନରେ ଅତନୁ ସବ୍ୟସାଚୀ ନାୟକଙ୍କୁ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଅତନୁ ସବ୍ୟସାଚୀ ବର୍ତ୍ତମାନ ସମବାୟ, ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଅଛନ୍ତି। ଏଥିସହ ସେ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଭାବରେ ଅତିରିକ୍ତ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଏହାପରେ ମନ୍ତ୍ରୀ ଅତନୁ ସବ୍ୟସାଚୀ କହିଛନ୍ତି ଯେ ତାଙ୍କୁ ଯେଉଁ ଦାୟିତ୍ୱ ମିଳିବ, ତାକୁ ସୁଚାରୁ ରୂପେ ତୁଲାଇବେ।
ବିଭାଗ ମିଳିଛି ମୋତେ, ଯେଉଁ ସମୟରେ ଯେଉଁ ଦାୟିତ୍ୱ ମିଳିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେ ସରକାରୀ ଦାୟିତ୍ୱ ହେଉ କିମ୍ବା ଦଳ ଦାୟିତ୍ୱ ହେଉ, ମୁଁ ନିଷ୍ଠାର ସହ ତାକୁ ନିଭେଇବା ପାଇଁ ସବୁବେଳେ ଚେଷ୍ଟା କରିଛି। ଏବଂ ମୋର ବିଭାଗ ସହିତ ଆଜି ଯେଉଁ ନୂତନ ଦାୟିତ୍ୱଟି ମୋତେ ମିଳିବାକୁ ଯାଉଛି, ମୁଁ ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କୃତଜ୍ଞତା ପ୍ରକାଶ କରୁଛି ଏବଂ ଏ ଦାୟିତ୍ୱକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଠିକଣା ଭାବରେ ନିଭେଇବି, ଯେମିତି ଲୋକଙ୍କ ପାଖରେ ତାର ପ୍ରଶାସନର ସୁଫଳ ପହଞ୍ଚିପାରିବ।
ପୂର୍ବରୁ ଗତ ମେ 12 ତାରିଖରେ ଗଣଶିକ୍ଷା ମନ୍ତ୍ରୀ ପଦରୁ ସମୀର ଦାସ ଓ ଶ୍ରମମନ୍ତ୍ରୀ ପଦରୁ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଥିଲେ। ଏହାପରେ ସେମାନଙ୍କ ସ୍ଥାନରେ ଦୁଇ ଭେଟରାନଙ୍କୁ ଦାୟିତ୍ୱ ମିଳିଥିଲା। ଗତ 22 ତାରିଖରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ବିକ୍ରମ ଆରୁଖ, ସୁଦାମ ମାରାଣ୍ଡି ଓ ଶାରଦା ନାୟକ ଶପଥ ନେଇଥିଲେ। ବିକ୍ରମଙ୍କୁ ଅର୍ଥ, ସୁଦାମଙ୍କୁ ଗଣଶିକ୍ଷା ଏବଂ ଶାରଦାଙ୍କୁ ଶ୍ରମ ବିଭାଗ ଦାୟିତ୍ୱ ମିଳିଛି। ଏବେ ରୋହିତ ଆଉଟ୍ ପରେ ତାଙ୍କ ସ୍ଥାନରେ କିଏ ହେବେ ଇନ୍, କିଏ ପୂର୍ଣ୍ଣକାଳୀନ ଭାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ଦାୟିତ୍ୱ ତୁଲାଇବେ, ଆଗକୁ ଯଦି ନବୀନଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୁଏ ତେବେ କିଏ ସ୍ଥାନ ପାଇବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ରୋହିତ ପୂଜାରୀ ପଶ୍ଚିମ ଓଡ଼ିଶାର, ତେଣୁ ତାଙ୍କ ସ୍ଥାନରେ ପଶ୍ଚିମ ଓଡ଼ିଶାର ଜଣେ ନେତାଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏଥିପାଇଁ ରେସ୍ରେ ଅଛନ୍ତି ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆ ଓ ଦେବେଶ ଆଚାର୍ଯ୍ୟ। ବରଗଡ଼ ଜିଲ୍ଲା ଭଟଲିରୁ ତିନିଥର ବିଧାୟକ ହେଲେ ସୁଶାନ୍ତ ସିଂ। ପଶ୍ଚିମ ଓଡ଼ିଶାର ଜଣେ ହେଭିୱେଟ୍ ନେତା, ବିଜେଡିର ଜଣେ ଦୃଢ଼ ସଂଗଠକ। ପୂର୍ବରୁ ମଧ୍ୟ ମନ୍ତ୍ରୀ ପଦରେ ରହିଥିଲେ। ସେହିପରି ସ୍ନେହାଙ୍ଗିନୀ ବରଗଡ଼ ଜିଲ୍ଲା ଅତାବିରାରୁ ଦୁଇ ଦୁଇ ଥରର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ସେ ଜଣେ ଟାଣୁଆ ମହିଳା ନେତ୍ରୀ, ଭଲ ସଂଗଠକ ଏବଂ ପୂର୍ବରୁ ମନ୍ତ୍ରୀ ରହିଥିଲେ। ଦେବେଶ ଆଚାର୍ଯ୍ୟ ଦୁଇଥର ବିଧାୟକ। ରାଜନୈତିକ ପରିବାରରୁ ଆସିଥିବା ଦେବେଶ ଜଣେ ଦକ୍ଷ ନେତା ଓ ସଂଗଠକ। ତେଣୁ ଏମାନଙ୍କ ମଧ୍ୟରୁ ଜଣକୁ ଉଚ୍ଚଶିକ୍ଷା ମନ୍ତ୍ରୀ ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଗତ 22 ତାରିଖରେ ନୂଆ ମନ୍ତ୍ରୀ ଶପଥ ନେଲେ। ସେହିଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ବିଭାଗର ବାର୍ଷିକ ରିପୋର୍ଟ ସମୀକ୍ଷା ଆରମ୍ଭ କରିଥିଲେ। ଆଉ ଏହାର 3 ସପ୍ତାହରେ ରୋହିତ ପୂଜାରୀଙ୍କୁ ମନ୍ତ୍ରୀ ପଦରୁ ହଟାଇ ଦିଆଯାଇଛି। ମନ୍ତ୍ରୀ ପଦରେ ରହିବା ପାଇଁ କାର୍ଯ୍ୟଦକ୍ଷତା ହିଁ ବଡ଼ ମାପଦଣ୍ଡ। କାର୍ଯ୍ୟଦକ୍ଷତା ଠିକ୍ ନଥିଲେ ଆକ୍ସନ। ଆଗକୁ 2024 ନିର୍ବାଚନ ଥିବାବେଳେ ଠିକ୍ ଭାବରେ ଦାୟିତ୍ୱ ନ ତୁଲାଇଲେ ଆକ୍ସନ ନିଆଯିବ ବୋଲି ଏହା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ତ୍ତା ଦେଇଥିବା କୁହାଯାଉଛି। Bureau report, Kalinga TV.